ନିଜ ନିଜକୁ ପ୍ରଭୁଙ୍କ ଚରଣରେ ଉତ୍ସର୍ଗ କରିବା। ପବିତ୍ର ପ୍ରେମ ପ୍ରଭୁ, ଅତ୍ୟନ୍ତ ଧନ୍ୟବାଦ ଦିଏ। ଆଜି ତୁମେ ଆମ ସମ୍ମୁଖରେ ଯେଉଁ ବାକ୍ୟ ରଖିଛ, ସେ ବାକ୍ୟ ତୁମେ ସ୍ପର୍ଶ କର। ଏଇ ବାକ୍ୟ ଯେପରି ଆମେ ବୁଝିପାରିବୁ, ତୁମ ପବିତ୍ର ଆତ୍ମାଙ୍କ ସହାୟତାରେ ଏହା ଆମକୁ ଉଦ୍ବୋଧ ହେବା ପାଇଁ ସାହାଯ୍ୟ କର। ଆମ ବୁଦ୍ଧି ଦ୍ୱାରା, ଜ୍ଞାନ ଦ୍ୱାରା ଉନ୍ମୁକ୍ତ କର। ସୁସ୍ଥିର ଚିତ୍ତ ପ୍ରଦାନ କର। କିଛି ସମୟ ଆମେ ଜଗତର ସବୁ ଜଞ୍ଜାଳକୁ ଦୂରେଇ ରଖି ଏଇ ବାକ୍ୟ ମଧ୍ୟକୁ ଯିବୁ। ବାକ୍ୟରେ ଥିବା ଅଦ୍ଭୁତ ବିଷୟ ଗୁଡ଼ିକ ବୁଝିବାକୁ ପାରିବୁ, ଜାଣିବାକୁ ପାରିବୁ ଏବଂ ହୃଦୟ ରଖି ଜୀବନରେ କାର୍ଯ୍ୟରେ ଲଗେଇ ପାରିବୁ, ସେ ସାହାଯ୍ୟ କର। ପ୍ରଭୁ, ଏ ବାକ୍ୟ ଆମ ପ୍ରତ୍ୟେକ ଉପାଦେୟ ହେଉ। ଏହାକୁ ଧରି ରଖି ଜୀବନ ଅଗ୍ରସର ହେବା ପାଇଁ ଆମକୁ ସାହାଯ୍ୟ କର। ସୁସ୍ଥିର ଚିତ୍ତ ପ୍ରଦାନ କର। ସହବର୍ତ୍ତୀ ପରମେଶ୍ୱର ଯୀଶୁଙ୍କ ନାମରେ, ଆମେନ୍। ଆଜି ଯୋଉ ବାକ୍ୟ ଆମେ ପଢ଼ିଲୁ, ଗୀତ ସଂହିତା ତା 34ର 8 ପଦ, ସେଇଠି ଲେଖା ଅଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଆସ୍ୱାଦନ କରିବା କଣ? ଆମ ଦେହରେ ବହୁତ ଗୁଡ଼ିଏ ଇନ୍ଦ୍ରିୟ ଅଛି। ଏଇଟା ହଉଛି ସ୍ୱାଦେନ୍ଦ୍ରିୟ। ଜିଭ ଯୋଉଟା ଚାଖେ, ତାହା ଜଣାପଡ଼େ ଯେ ହଁ, ଏଇଟା ମିଠା, ଏଇଟା ଖଟା, ଏଇଟା ପିତା ଜଣାପଡ଼େ। ବାକ୍ୟରେ ଲେଖା ହେଇଛି, ପ୍ରଭୁ ଯେ ମଙ୍ଗଳମୟ, ପ୍ରଭୁ ଯେ ମଙ୍ଗଳମୟ, ଆମକୁ ଚାଖିବାକୁ ପଡ଼ିବ, ଆସ୍ୱାଦନ କରିବାକୁ ପଡ଼ିବ, ଚାଖିବାକୁ ପଡ଼ିବ। ହିନ୍ଦୀରେ ଲେଖାଯାଇଛି, "परख कर देखो, यहोवा कैसा भला है।" ସେଇଟା ଲେଖାଯାଇଛି, "परख कर देखो", ପରୀକ୍ଷା କରି ଦେଖ। କିନ୍ତୁ ଓଡ଼ିଆ ବାଇବେଲରେ ଲେଖିଛି, ଆସ୍ୱାଦନ କରି ଦେଖ। ଇଂଲିଶରେ ବି ସେଟା ଲେଖା ହେଇଛି, "Oh, taste and see the Lord is good." ଆମକୁ ଚାଖିବାକୁ ପଡ଼ିବ। ଈଶ୍ୱର ମଙ୍ଗଳମୟ, ଏହା ଆମକୁ ଆସ୍ୱାଦନ କରିବାକୁ ପଡ଼ିବ, ଚାଖିବାକୁ ପଡ଼ିବ। ପ୍ରଭୁ ବହୁତ ମଙ୍ଗଳମୟ, ସେ କେବେ ବି କାହାର ଅମଙ୍ଗଳ କରନ୍ତି ନାହିଁ। ବହୁତ ସମୟରେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିଥାଉ, ପ୍ରଭୁ, କାହିଁ ମୋ ଜୀବନରେ ଏତେ ମଙ୍ଗଳ ଆସିଲା, ଏତେ ଏତେ ସମସ୍ୟା କାହିଁ ଆସିଲା, ଏତେ ଏତେ ପ୍ରୋବ୍ଲେମ କାହିଁକି ମୋ ଜୀବନରେ ଆସିଛି? ଅନ୍ୟମାନେ ତ କେତେ ସୁନ୍ଦର ରହୁଛନ୍ତି, ଶାନ୍ତିରେ ରହୁଛନ୍ତି, ପ୍ରସ୍ପରିଟି କରୁଛନ୍ତି, ଆଉ ସୁଖ, ଶାନ୍ତି, ଆନନ୍ଦ ତାଙ୍କ ପାଇଁ ଭର୍ତ୍ତି ରହିଯାଇଛି, କିନ୍ତୁ ମୋ ପାଇଁ କାହିଁକି ଏତେ କଷ୍ଟ, ଏତେ ଯନ୍ତ୍ରଣା କାହିଁକି? ମୁଁ କାହିଁକି ଏତେ ଟର୍ଚର ହଉଛି? କାହିଁକି ମୁଁ ଏତେ ହ୍ୟୁମିଲେଟ୍ ହଉଛି? କିନ୍ତୁ ପ୍ରଭୁ କେବେ ବି କାହାକୁ ହ୍ୟୁମିଲେଟ୍ କରନ୍ତିନି, କାହାକୁ କେବେ ଟର୍ଚର କରନ୍ତିନି। ସେ ଯାହା କରନ୍ତି ଆମ ନିଜର ମଙ୍ଗଳ ପାଇଁ। ଯଦି ଆମେ ଦେଖିବା ଯିରିମିୟ ତାର 29ର 11ରେ, ସେଠି ସୁନ୍ଦର ଭାବରେ ଲେଖା ହେଇଛି, ଯିରିମିୟ ତାର 29ର 11, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କର ପକ୍ଷେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଆମ ଜୀବନରେ ଆମେ ପ୍ରଭୁଙ୍କ ବିରୁଦ୍ଧରେ ବଚସା କରୁ, କିନ୍ତୁ ବାଇବଲ କ୍ଲିୟରଲି ଲେଖା ହେଇଛି, ତୁମମାନଙ୍କ ପକ୍ଷରେ ତାହା ଆମର ମଙ୍ଗଳ। ସେଇଟା ହଉଛି ଆମ ପାଇଁ ମଙ୍ଗଳ ବିଷୟ। ଆମେ କେବେ ବି ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାନି। ସେସବୁ ଅମଙ୍ଗଳ ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଈଶ୍ୱରଙ୍କର ସଂକଳ୍ପ, ଯୋଜନା, ସଂକଳ୍ପ ମାନେ ଯୋଜନା। ଯୀଶୁଙ୍କ ଗୋଟେ ପ୍ଲାନିଂ ଅଛି, ଈଶ୍ୱରଙ୍କ ଗୋଟେ ପ୍ଲାନିଂ ଅଛି ପ୍ରତ୍ୟେକଙ୍କ ପାଇଁ। ସବୁଗୁଡ଼ା ସଂକଳ୍ପ ଅଛି, ଆମ ଭବିଷ୍ୟତ ପାଇଁ ସେ ସଂକଳ୍ପ କରନ୍ତି। ବେଶୀ ବହୁତ ସମୟରେ ଆମେ କଣ ହତାଶ, ନିରାଶ ହେଇଯାଉ। ଆମ ଭିତରେ ଏଠି ବହୁତ ବାପା ମା ଅଛନ୍ତି, ଆମ ସମସ୍ତଙ୍କ ଏକ୍ସପିରିଏନ୍ସ ଥିବ। ସାନ ଛୁଆଟା ଯେତେବେଳେ ଜନ୍ମ ହେଲା, ତାକୁ ଯେତେବେଳେ ଭ୍ୟାକ୍ସିନେସନ ହୁଏ, ସେତେବେଳେ ଛୁଆଟା ବହୁତ ଚିତ୍କାର କରେ, କାନ୍ଦେ। କାହିଁକି? ଛୁଞ୍ଚି ଫୋଡ଼ା ହେଲା ବେଳକୁ ତାକୁ କାଟିବ। ପୋଲିଓ ହଉ, ବିସିଜି ହଉ, ଇମ୍ୟୁନାଇଜେସନ ହଉ, ଯାହା ଦିଆଯାଉ, 8-10ଟା ଇଞ୍ଜେକ୍ସନ ତାକୁ ଦିଆ ହୁଏ। ସେ ସମୟରେ ଛୁଆଟା ବହୁତ ଚିତ୍କାର କରେ। ଏଇଠି ଆମେ ଯେତେ ମା ମାନେ ଅଛନ୍ତି, କେହି ବି କେବେ ବି ଅଟକେଇବେନି। ମୋ ଛୁଆକୁ ଇଞ୍ଜେକ୍ସନ ପୋଡ଼ା ହବ, ତାକୁ କାଟିବ, ତାକୁ ଦିଅନି ଦିଅନି ବୋଲି କେବେ କୌଣସି ମା ଚିତ୍କାର କରିବେନି। ସେମାନେ ତାକୁ ଜବରଦସ୍ତ ଧରିବେ, କିଏ ଥିବ ତାକୁ ଟିକେ ଧର, ହାତ ଗୋଡ଼ ଧର। ମୁଁ ଜାଣିଛି, ମୋ ସାନ ପୁଅକୁ ଯେତେକ ଇଞ୍ଜେକ୍ସନ ଦିଆହେଉଥିଲା, ସେତେକୁ ସେ ଗୋଡ଼ ହାତ ଛାଟିବ। ମିସେସ୍ ମତେ କହିବ, ତୁମେ ତାକୁ ଟିକେ ଜୋରରେ ଧର, ତାକୁ ତା ପିଚାରେ ପୋଡ଼ା ହବ। ଆମେ ଜାଣିଛୁ, ତାପରେ ତାକୁ ଜ୍ୱର ହବ, ସେ କାନ୍ଦିବ, ବହୁତ କିଛି ଇଏ କରିବ, ଯନ୍ତ୍ରଣା ଦବ। କିନ୍ତୁ ଆମେ କାହିଁକି ଦଉଛୁ ତାକୁ ଇଞ୍ଜେକ୍ସନ? ଆମେ ବାପା ମା ହିସାବରେ ପିଲାକୁ ଇଞ୍ଜେକ୍ସନ ଦଉଛୁ, ଯୋଉଟାକି ଯନ୍ତ୍ରଣାଦାୟକ। ତାକୁ ନିଶ୍ଚୟ ବହୁତ କାଟୁଥିବ, ସାନ ପିଲା କହିପାରୁନଥିବ, କିନ୍ତୁ ବହୁତ କାଟୁଥିବ। ସେଇ ଜାଗା ଛୁଇଁଲା ମାନେ ସେ କେଁ କେଁ ହବ, ରାତିରେ ଶୋଇ ଦବନି, ଜ୍ୱର ବି ଆସିବ। କିନ୍ତୁ ବାପା ମା ମାନେ ତାକୁ ଇଞ୍ଜେକ୍ସନ ଦିଅନ୍ତି କାହିଁକି? ଭବିଷ୍ୟତର ଯୋଜନା ପାଇଁ। କାହିଁକି ଆମ ଛୁଆକୁ ପୋଲିଓ ହବନି, ଆମ ଛୁଆକୁ ଆହୁରି ଭୟଙ୍କର ଭୟଙ୍କର ନିମୋନିଆ ହବନି, ଭୟଙ୍କର ଭୟଙ୍କର ଡିଜିଜ୍ ଗୁଡ଼ା ହବନି, ଇମ୍ୟୁନାଇଜେସନ ଇଏ ଇଞ୍ଜେକ୍ସନ ତାକୁ ଦିଆହବ। ହେଇପାରେ ଛୁଆ କିଛି ସମୟ କାନ୍ଦିବ, ଚିତ୍କାର କରିବ, କିନ୍ତୁ ବାପା ମା ମାନେ କେବେ ଛାଡ଼ନ୍ତିନି। ସବୁ ବାପା ମା ମାନେ ଛୁଆଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ଚାହାନ୍ତି। ସେପରି ଭାବରେ ଈଶ୍ୱର ଆମ ଭବିଷ୍ୟତ ଚିନ୍ତା କରିବା ପାଇଁ ଆମ ପାଇଁ ଚିନ୍ତା କରନ୍ତି। ହେଇପାରେ ଆମ ଜୀବନରେ ଯନ୍ତ୍ରଣା ଆସିବ। ଯେତେବେଳେ ଆମେ ଗୋଟେ ଘର କରୁଛୁ, ଭବିଷ୍ୟତ ଯୋଜନା କରିକି ଆମେ କରୁଛୁ। ଘରର ଫାଉଣ୍ଡେସନ ଯେତେବେଳେ କରୁଛୁ, ଭବିଷ୍ୟତ ଯୋଜନା ଦେଖିକି କରୁଛୁ। ଘରର ରୁମ୍ ଗୁଡ଼ା କରୁଛୁ, ଭବିଷ୍ୟତର ଯୋଜନା ପାଇଁ କରୁଛୁ। ଭବିଷ୍ୟତ ଦୃଷ୍ଟି ରଖି ଆମ ଘରଟା ଏଇଆ ହେବା ଦରକାର, ଏଇ ଜାଗାରେ ଆମର ଲାଇଟ୍ ମାନେ ଝରକା ହବ, ଏପଟେ କବାଟ ହବ, ଭେଣ୍ଟିଲେସନ ହବ, ସବୁ ଭବିଷ୍ୟତର ଚିନ୍ତା କରିକି ଆମେ କରୁଛୁ। ପିଲାକୁ ଯେତେବେଳେ ଆମେ ସ୍କୁଲରେ ପଢ଼ଉଛୁ, ଆମ କ'ଣ କରୁଛୁ? ପିଲାର ଭବିଷ୍ୟତ ପାଇଁ ଆମେ ଚିନ୍ତା କରି ପାଠ ପଢ଼ଉଛୁ, ଭଲ ସ୍କୁଲରେ ପଢ଼ଉଛୁ, ଭଲ ଟିଚରଙ୍କ ପାଖରେ ଦଉଛୁ, ଯେପରି ପିଲା ଭଲ ପାଠ ପଢ଼ିବ, ମନ ଦେଇ ପଢ଼ିବ, ଆଉ ତାପରେ ତା କ୍ୟାରିୟର ବନେଇ ପାରିବ, ଭବିଷ୍ୟତରେ ସେ ବଡ଼ ମଣିଷ ହେଇପାରିବ। ଗୋଟେ ଦିନରେ ତ ପିଲା ବଡ଼ ମଣିଷ ହେଇପାରିବନି, କିନ୍ତୁ ବାପା ମା ମାନେ ତା ଭବିଷ୍ୟତ ଚିନ୍ତା କରିକି ତା ପାଇଁ ସ୍କୁଲକୁ ପଠାନ୍ତି। ସେଇ ସମୟରେ ପିଲା କ'ଣ କରିବ? ସ୍କୁଲକୁ ଯିବା ପାଇଁ କେବେ କୋଉ ପିଲା ଚାହାନ୍ତିନି। ତାଙ୍କୁ ସେତେବେଳକୁ ସ୍କୁଲ ଯିବା ଟାଇମ୍ ହେଇଗଲେ ତାକୁ ନିଦ ଲାଗିବ, ତାଙ୍କ ଦେହ ଖରାପ ହେଇଯିବ, ପେଟ କାଟିବ, ନା ଆଜି ସ୍କୁଲ ଯିବିନି, ମୋ ଦେହ ଖରାପ ଲାଗୁଛି। କିନ୍ତୁ ମା ମାନେ ଜବରଦସ୍ତ କରି ତାଙ୍କୁ ବହି ସଜାଡ଼ି ଦେବେ, ବ୍ୟାଗ୍ ପ୍ୟାକ୍ କରିଦେବେ, ଟିଫିନ୍ ଦେଇଦେବେ, ଯା ସ୍କୁଲ ଯା। କୌଣସି ମା ମାନେ କେବେ ତାକୁ ଏକ୍ସକ୍ୟୁଜ୍ ଦିଅନ୍ତିନି, କାହିଁକି ନା ତାଙ୍କ ଭବିଷ୍ୟତ ଯୋଜନା ବାପାଙ୍କ ପାଖରେ ଥାଏ। ପିଲାକୁ ପାଠ ପଢ଼େ ମନା, ତାକୁ କଷ୍ଟ ଲାଗୁଥିବ, ଚାହୁଁନଥିବ, କିନ୍ତୁ ପିଲାକୁ ସେମାନେ ସ୍କୁଲକୁ ପଠେଇବେ। ଠିକ୍ ସେହିପରି ଭାବରେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସବୁ ତାଙ୍କ ପିଲାମାନେ। ତାଙ୍କ ହାତ ପାପୁଲିରେ ଆମ ନାଁ ଲେଖା ହେଇଛି। ଆମ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ସେ ଜାଣିଛନ୍ତି, ଆଉ ପ୍ରତ୍ୟେକଙ୍କର ଭବିଷ୍ୟତ ସେ ଜାଣିଛନ୍ତି। କାହା ପାଇଁ କ'ଣ ଦରକାର ସେ ତାଙ୍କ ନିୟନ୍ତ୍ରଣ କରନ୍ତି। କାହା ପାଇଁ କ'ଣ ଦରକାର, ସେଇ ଅନୁସାରେ ସେ ଆମ ଜୀବନରେ ବିଭିନ୍ନ ଜିନିଷ ଆଣି ପହଞ୍ଚେଇଥାନ୍ତି। ହେଇପାରେ ତା ମଙ୍ଗଳ ହଉ, ଅମଙ୍ଗଳ ହଉ, ପରୀକ୍ଷା ହଉ, କଷ୍ଟ ଯନ୍ତ୍ରଣାଦାୟକ ହଉ ପଛେ, ତା ଆମ ଜୀବନରେ ଆଣିଥାନ୍ତି। କାହିଁକି ନା ତା ପରେ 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 ଆମ ଜୀବନରେ ମଙ୍ଗଳ ଆସିବ। ବର୍ତ୍ତମାନ ଯଦି ଆମେ ସେଗୁଡ଼ାକୁ ନ କରିବା, ତା ଭବିଷ୍ୟତର ମଙ୍ଗଳ ଆମ ପାଇଁ ଯାହା ଅଛି ଆମେ ତାହା ପାଇପାରିବା ନାହିଁ। ଆମେ ଜୀବନରେ ଦେଖିବା, ଜୀବନରେ ଯେଉଁ ମଙ୍ଗଳ ଆସେ, ପ୍ରଭୁ ଯେ ମଙ୍ଗଳମୟ ଆସ୍ୱାଦନ କରିବା, ଆସ୍ୱାଦନ କରିବା ପାଇଁ କ'ଣ କ'ଣ ଦରକାର? ଯଦି ଆମେ ଦେଖିବା ଦ୍ୱିତୀୟ ବିବରଣୀ 8:15ରେ, ସେଇଠି ସୁନ୍ଦର ଭାବରେ ଲେଖା ଅଛି। ଦ୍ୱିତୀୟ ବିବରଣୀ 8:15ରେ, ଯେ ତୁମର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ ଓ ତୁମର ପରୀକ୍ଷା ନେବାକୁ ଜଳାଦାୟୀ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମକୁ ଗମନ କରାଇବେ। ଆମ ଜୀବନର ମଙ୍ଗଳ ପାଇଁ ଆମକୁ ନମ୍ର କରିବାକୁ ଈଶ୍ୱର ଚାହାନ୍ତି, ଆମକୁ ନମ୍ର କରିବାକୁ ଆଉ ଆମର ପରୀକ୍ଷା ନେବାକୁ। ଆମ ଜୀବନରେ ଆମେ ନମ୍ର ହେବା, ଈଶ୍ୱରଙ୍କର ମଙ୍ଗଳଦାନ ପାଇବା ପାଇଁ ହେଲେ ପ୍ରତ୍ୟେକଙ୍କୁ ନମ୍ର ହେବାକୁ ପଡ଼ିବ। କାହିଁକି ନା ଈଶ୍ୱର ଜାଣନ୍ତି, ଗର୍ବୀକୁ ଈଶ୍ୱର ଦୂରରୁ ଚିହ୍ନନ୍ତି। ଆଉ ଯେଉଁମାନେ ଗର୍ବ କରନ୍ତି, ସେମାନଙ୍କ ଜୀବନରେ ଅମଙ୍ଗଳ ହିଁ ଅମଙ୍ଗଳ। ବାଇବଲରେ ବି ବହୁତ ସୁନ୍ଦର ଭାବେ ଲେଖା ହେଇଛି, ଯେଉଁମାନେ ଜୀବନରେ ଗର୍ବ କରିଛନ୍ତି ତାଙ୍କ ଜୀବନର ଅମଙ୍ଗଳ ଗୁଡ଼ାକ ଦେଖିବା। ଯଦି ଆମେ ଲୁସିଫରକୁ ଦେଖିବା, ପ୍ରଥମରେ ଲୁସିଫର କଣ କଲା? ଈଶ୍ୱରଙ୍କ ଗୋଟେ ଦୂତ ଥିଲା, ଈଶ୍ୱରଙ୍କ ପାଖରେ ଗମନାଗମନ କରୁଥିଲା, ସେ ସମସ୍ତଙ୍କ ସହିତ ଆରାମସେ ରହିଥିଲା। କିନ୍ତୁ ତା ମନରେ ଯେତେବେଳେ ଗର୍ବ ଆସିଗଲା, ସେ ନିଜକୁ ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ ଚାହିଁଲା। ଈଶ୍ୱର କଣ କଲେ? ତାକୁ ତଡ଼ିଦେଲେ, ସ୍ୱର୍ଗରୁ ତାକୁ ତଡ଼ିଦେଲେ, ପାତାଳକୁ ତଡ଼ିଦେଲେ। ତା ଗର୍ବ ତାକୁ ପତନର କାରଣ ହେଲା। ନବୁଖଦନିତ୍ସରକୁ ବିଷୟରେ ଆମେ ଯଦି ବାଇବେଲରେ ଦେଖିବା, ତାଙ୍କୁ କଣ କଲା? ସେ ଗର୍ବ ପାଇଁ ଉଦ୍ଧତ ଯାଇ ତାକୁ ଘାସ ଖୁଏଇଲେ। ବେଲଶତ୍ସରକୁ ତାର ରାଜ୍ୟ ତାକୁ ଛଡ଼େଇ ନେଇଗଲେ। ଆଉ ସାଉଲଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ, ସାଉଲଙ୍କ ଅତିଶୟ ଗର୍ବ ଯୋଗୁଁ ତାଙ୍କଠୁ ତାଙ୍କ ରାଜତ୍ୱ ଛଡ଼େଇ ନେଇ କଣ କଲେ? ତାଙ୍କ ଦାସ ଦାଉଦକୁ ଦେଇଦେଲେ। ଯଦି ଆମେ ନୂତନ ନିୟମକୁ ଆସିବା, ଶାସ୍ତ୍ରୀ ଆଉ ଫାରସୀମାନଙ୍କ ପ୍ରାର୍ଥନା ଦେଖିବା, ଫାରସୀ କଣ କହିছে? ପ୍ରାର୍ଥନା କରୁଛି ଗର୍ବ ଏକଦମ ପ୍ରାଉଡରେ ଏକଦମ ଭର୍ତ୍ତି। ସେ ନିଜ ପାଖରେ ହିଁ ପ୍ରାର୍ଥନା କରୁଛି, ମୁଁ ଦାନ କରେ, ସବୁ କରେ, ଏଇ ପରଗ୍ରାହୀ ପରି ମଧ୍ୟ ନୁହେଁ। ମାନେ ନିଜକୁ ଅତି ସୁପିରିୟର ବୋଲି ଭାବୁଛି। ଆଉ ପ୍ରଭୁ ଯୀଶୁ ସେଇଠି କଣ କହୁଛନ୍ତି? ତା ପ୍ରାର୍ଥନା ଅବ୍ୟୟ ହେଲା। ଜୀବନରେ ଦେଖିବା, ଯଦି ଆମ ଜୀବନରେ ଗର୍ବ ଆସିଲା, ତାହେଲେ ଆମେ କେବେ ମଙ୍ଗଳ ପାଇପାରିବାନି। ଈଶ୍ୱର ଯେ ମଙ୍ଗଳମୟ ଆସ୍ୱାଦନ କରି ଦେଖ, ଆସ୍ୱାଦନ କରିବା ପାଇଁ ହେଲେ ଆମକୁ ନମ୍ର ହେବାକୁ ପଡ଼ିବ। ଏଇ ନମ୍ର ଗୁଣଟା ଆମେ କାହାଠୁ ଶିଖିବା? ପ୍ରଭୁ ଯୀଶୁ ବାଇବେଲରେ ସୁନ୍ଦର ଭାବେ ଲେଖିଛନ୍ତି, ପ୍ରଭୁ ଯୀଶୁ ନମ୍ରଶୀଳ ଥିଲେ। ଯଦି ଆପଣ ଦେଖିବେ ପ୍ରେରିତ ତାର 18 8:32 ଆଉ 33, ସେଇଠି ଏପରି ଲେଖା ହେଇଛି, ଶାସ୍ତ୍ରର ଯେଉଁ ଅଂଶ ସେ ପାଠ କରୁଥିଲେ ତା ଏହି, ସେ ମେଷତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋକମାନଙ୍କ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। ତାଙ୍କ ଅବନତ ହେବାରେ ତାଙ୍କ ଦଣ୍ଡ ଅପସାରିତ ହେଲା। ତାଙ୍କ ବଂଶ କିଏ ବର୍ଣ୍ଣନା କରିପାରିବ? କାରଣ ତାଙ୍କ ପ୍ରାଣ ପୃଥିବୀରୁ ଅପସାରିତ ହେଲା। ସେ ମେଷତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଚ୍ଛେଦକ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। ପ୍ରଭୁ ଯୀଶୁ ମୁଖ ଫିଟାଇଲେ ନାହିଁ। ଏଇଟା ହେଉଛି ତାଙ୍କର ଚରମ ନମ୍ରତା। ଯଦି ଆମେ ଯିଖରିୟ ତାର 9:9ରେ ଦେଖିବା, ସେଇଠି ବି ଲେଖା ହେଇଛି, ଗୋ ସିୟୋନର କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର, ଦେଖ ତୁମ ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସେ ନମ୍ରଶୀଳ। ଆମ ପ୍ରଭୁ ଯୀଶୁ ନମ୍ରଶୀଳ ଥିଲେ। ଏଇଟା ବ୍ରାଇଟ୍ ଏକ୍ଜାମ୍ପଲ ଆମ ପାଇଁ ଦିଆହେଇଛି। ଜୀବନରେ ଆମେ ମଙ୍ଗଳ ପାଇବା ପାଇଁ ହେଲେ ନମ୍ର ହେବାକୁ ପଡ଼ିବ। ଯଦି ମାଥିଉ ତାର 26ର 63 ବି ଦେଖିବା, ସେଇଠି ବି ଯୀଶୁଙ୍କର ନମ୍ରତାର ବିଷୟରେ ଲେଖା ହେଇଛି। କିନ୍ତୁ ଯୀଶୁ ମୌନ ହୋଇ ରହିଲେ। ସେଥିରେ ମହାଯାଜକ ତାଙ୍କୁ କହିଲେ, ଆମ୍ଭେ ତୁମକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମମାନଙ୍କୁ କୁହ, ତୁମେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ଯୀଶୁ ସେଇଠି ମହାଯାଜକଙ୍କ ଆଗରେ ପୁରା ଚୁପ୍ ହେଇଯାଇଛନ୍ତି। ଏତେ ନମ୍ର, ସେଇଠି ବି ସେ କଣ କହିପାରିଥାନ୍ତେ, କିନ୍ତୁ ସେ କିଛି କହୁନାହାନ୍ତି। ନମ୍ରଶୀଳର ପ୍ରଥମ ଚିହ୍ନ ହଉଛି, ଯେତେବେଳେ ଆପଣଙ୍କୁ ଲାଞ୍ଛିତ ଅପମାନିତ କରାଯାଉଥିବ ବିନା ଦୋଷରେ, ସେତେବେଳେ ଯଦି ଆପଣ ସାଇଲେଣ୍ଟ ରହିଯିବେ, ଚୁପ୍ ରହିଯିବେ, ତାହେଲେ ଆପଣ ଜୀବନରେ ମଙ୍ଗଳ ପାଇବେ। ମୁଁ ଦୁଇ ତିନି ଜଣଙ୍କ ଦେଖିଛି, ସେମାନେ କେବେ ଜବାବ ସୱାଲ ହେବେନି, କିଏ କହିଲା ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ କରିବେନି। ସେମାନେ କହନ୍ତି ପ୍ରଭୁ ଦେଖିଛନ୍ତି, ମତେ ସେ ଅପମାନିତ କରନ୍ତି, ପ୍ରଭୁ ତାକୁ ଦଣ୍ଡ ଦେବେ। ମୁଁ କାହିଁ କହିବି? ମୁଁ କାହିଁ ମୁହଁ ଫିଟେଇବି? ବହୁତ ସମୟରେ ମୁଁ ଏଇ ଏକ୍ଜାମ୍ପଲ ଗୁଡ଼ା ଦେଖିଛି। ଆଉ ପ୍ରଭୁ ଯୀଶୁ ତାର ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ ଦେଖେଇଛନ୍ତି। ସେ କଣ କହୁଛନ୍ତି? ସାଇଲେଣ୍ଟ ହେଇଯାଇଛି। ଯୀଶୁଙ୍କ ପାଖରେ ଶକ୍ତି ନଥିଲା? ଯୀଶୁଙ୍କ ମୁଖ ନଥିଲା କି? ଯେତେବେଳେ ତାଙ୍କୁ ମିଛଟାରେ ଲାଞ୍ଛିତ ଅପମାନିତ କରାଯାଉଥିଲା, ସେତେବେଳେ ତ ସେ କହିପାରିଥାନ୍ତେ। ସେ କିଛି ମୁଖ ଖୋଲିଲେନି, ଚୁପ୍ ହେଇକି ରହିଲେ। ଆଉ ନମ୍ରତାର ମେନ୍ ଗୁଣ ହଉଛି, ନମ୍ରଶୀଳ ଲୋକ ଯେତେବେଳେ ନିଜକୁ ଲାଞ୍ଛିତ ଅପମାନିତ ରୂପେ, ଯେତେବେଳେ ନିଜ ଉପରେ ଦୋଷାରୋପ କରାଯାଏ, ସେଇ ସମୟରେ ଚୁପ୍ ରହିବା। ଏଇଟା ରହିବା ଏତେ ସହଜ ନୁହେଁ। କହିଦେଲେ ହେଇଯିବନି, ମତେ କିଏ କରି ଗାଳି ଦଉଥିବ ଯଥାର୍ଥ ଭାବରେ, ମୁଁ କିଛି ଦୋଷରେ ନଥିବି ଆଉ ମୁଁ ଚୁପ୍ ହେଇଯିବି। ମଣିଷ ଟେଣ୍ଡେନ୍ସି ସାଙ୍ଗେ ସାଙ୍ଗେ ରିଟର୍ନ କରିବ। କିନ୍ତୁ ପ୍ରଭୁ ଯୀଶୁ ଏଇଠି ଏକ୍ଜାମ୍ପଲ ଦେଇଛନ୍ତି, ଯେତେବେଳେ ଲାଞ୍ଛିତ ଅପମାନିତ ହେଉଛ, ବିନା ଦୋଷରେ କେହି ତୁମକୁ ଲାଞ୍ଛନା ଅପମାନ ଦଉଛି, ଯେତେବେଳେ କେହି ତୁମକୁ ମାନେ ତୁଚ୍ଛୀକୃତ କରୁଛି, ସେତେବେଳେ ତୁମେ ନୀରବ। ସମୟ ଆସିବ, ସେ ତାର ଭୁଲ ବୁଝିପାରିବ, ନିଶ୍ଚୟ ଗୋଡ଼ ତଳେ ପଡ଼ିବ, ଆଉ ମୁଁ ଭୁଲରେ ତତେ କହିଦେଲି, ଏଇଟା କହିବାର ଉଚିତ ନଥିଲା। କିନ୍ତୁ ସେଇ ସମୟରେ ଯଦି ସେଇ ସମୟ ଯୁକ୍ତି ତର୍କ ବେଳକୁ ଯଦି କିଛି କହିଦବ, ତାହେଲେ ଯାହା ମଙ୍ଗଳ ବିଷୟ ହବାର ଥିବ ତାହା ହେଇପାରିବନି। ସିଚୁଏସନ ଆହୁରି ବିଭ୍ରାଟ ହେଇଯିବ, ଆହୁରି ଭୟଙ୍କର ହେଇଯିବ। ପ୍ରଭୁ ଯୀଶୁ ସେଠି କହିଛନ୍ତି, ଚୁପ୍ ରୁହ, ନମ୍ରଶୀଳ ହୁଅ। ଆମେ ମୌନ ରହିଲେ ଲୋକ ଆମକୁ ବୋକା ବୋଲି ଭାବିବେ, କିନ୍ତୁ ତାଦ୍ୱାରା ଆମେ ଆଶୀର୍ବାଦ ପାଇବା। ଯୀଶୁ ମହାଜ୍ଞାନୀ ଥିଲେ। ସେ ନିର୍ବୋଧ ଭାବ ଦେଖାଇଲେ। ସେ କଣ ପ୍ରକୃତ ନିର୍ବୋଧ? ସେ କଣ ବୋକା ଥିଲେ? ଯେତେବେଳେ ତାଙ୍କୁ ସମସ୍ତେ ପଚାରୁଛନ୍ତି, ତୁମେ ଈଶ୍ୱରଙ୍କ ପୁତ୍ର, ସେତେବେଳେ ସେ ଚୁପ୍ ରହୁଛନ୍ତି। କାହିଁକି ନା ସେ ଜାଣିଛନ୍ତି ଏଇଠି ଚୁପ୍ ରହିବାଟା ହିଁ ଉଚିତ। କାହିଁକି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଯେଉଁ ଆସୁଛି, ଯେତେ ପ୍ରକାର ଅଭିଯୋଗ ଆସୁଛି ସବୁ ମିଥ୍ୟା। ମହାଯାଜକ ଜାଣୁଛନ୍ତି, ସେମାନେ ପିଲାତ ବି ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି ଯୀଶୁଙ୍କ ବିରୁଦ୍ଧରେ ଏଇ ଯିହୁଦୀମାନେ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ସବୁ ମିଥ୍ୟା। ସେମାନେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କ ମୁଖରୁ ଜାଣିବା ପାଇଁ ଚାହୁଁଥିଲେ। କିନ୍ତୁ ଯୀଶୁ ସେ ଜାଗାରେ ନୀରବ। ଏଇଟା ହଉଛି ତାଙ୍କ ନମ୍ର ଗୁଣ। ନମ୍ର ଲୋକମାନେ କେବେ କାହାକୁ ତୁଚ୍ଛ କରିବେନି, କେବେ କାହାକୁ। ଯୀଶୁଙ୍କ ଜୀବନ ଆମେ ଦେଖୁଛୁ, ସେ କେବେ କାହାକୁ ତୁଚ୍ଛ କରିନାହାନ୍ତି। ଯେଉଁମାନେ ତାଙ୍କ ବିପକ୍ଷରେ ଯାଉଥିଲେ, ତାଙ୍କ ବିରୁଦ୍ଧରେ କଥା କହୁଥିଲେ, ତାଙ୍କୁ କେବେ ବି ସେ ତାଙ୍କୁ ତୁଚ୍ଛ କରିନାହାନ୍ତି। ଆମ ଜୀବନରେ ଆମେ ଯଦି ନମ୍ର ଗୁଣ ଆଣିବା, ତାହେଲେ ଆମେ କେବେ କାହାକୁ ତୁଚ୍ଛ କରିବାନି। ପ୍ରଭୁଙ୍କ ମଣ୍ଡଳୀରେ ବହୁତ ଲୋକ ଅଛନ୍ତି, ଲୋକମାନଙ୍କୁ ତୁଚ୍ଛ କରନ୍ତି। ସେ କଣ ବାକ୍ୟ କହିଲା, ଏମିତି ବାକ୍ୟ କହିଲା, ମୁଁ କହିଥିଲେ ଆହୁରି ଭଲ କହିଥାନ୍ତି। କଣ ଗୀତ ବୋଲିଲା, ମୁଁ ତାଠୁ ଭଲ ଗୀତ ବୋଲିଥାନ୍ତି। ବାଜା ବଜେଇଲା, କି ବାଜା ବଜାଉଛି, ସେ ତାଳ ଲୟ ରହୁନି, ମୁଁ ହେଇଥିଲେ ଆହୁରି ସୁନ୍ଦର ବାଜା ବଜେଇ ପାରିଥାନ୍ତି। ଏଇଟା ହଉଛି କଣ ତୁଚ୍ଛ କରିବା କଥା। ଗଲିଆତ ସେଦିନ କଣ କରିଥିଲା? ଇସ୍ରାଏଲ ସୈନ୍ୟମାନଙ୍କୁ କହୁଛି, ରେ ରେ ଇସ୍ରାଏଲ ସୈନ୍ୟମାନେ। ଏକଦମ ତୁଚ୍ଛ ଜ୍ଞାନ କରୁଛି, ଈଶ୍ୱରଙ୍କର ସୈନ୍ୟ ଦଳକୁ ସେ ତୁଚ୍ଛ ଜ୍ଞାନ କରୁଛି। ତା ପରିଣାମ କଣ ହେଲା? ଗୋଟେ ଛୋଟ ପିଲା ଦାଉଦ ତାକୁ ଛାଟିରେ ମାରିଦେଲା, ଏତେ ବଡ଼ ଗଲିଆତ ତଳେ ଭୂଇଁରେ ପଡ଼ିଗଲା। ସେଦିନ ଫାରୁସୀର ବିଷୟ ଦେଖିବା। ଫାରୁସୀ କର ଦେଇ ମନ୍ଦିରରେ ଯାଇ ପ୍ରାର୍ଥନା କରୁଥିଲେ। ଫାରୁସୀ ବଡ଼ ବଡ଼ ପ୍ରାର୍ଥନା କରୁଥିଲା, ବହୁତ ବଡ଼ ବଡ଼ ପ୍ରାର୍ଥନା କରୁଥିଲା। ଯଦି ଆମେ ଦେଖିବା ଲୂକ ତାର 18:11-14, ସେଇ ଜାଗାରେ ଦେଖିବା ଫାରୁସୀର ପ୍ରାର୍ଥନା। ଫାରୁସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ ଦଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରକାରୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ତା ପ୍ରାର୍ଥନା ଏହି ପ୍ରକାର ପ୍ରାର୍ଥନା, ନିଜର ପ୍ରାଉଡନେସ୍, ମୁଁ ବ୍ୟବସ୍ଥା ପାଳନ କରୁଛି, ବ୍ୟବସ୍ଥାରେ ଯାହା ଲେଖା ହେଇଛି ମୁଁ ସେ ଅନୁସାରେ କରୁଛି। ତାପରେ ଲେଖା ହେଇଛି କରଗ୍ରାହୀ ପାଇଁ ବି ମଧ୍ୟ ନୁହେଁ। ମାନେ ନିଜକୁ ଏତେ ପ୍ରାଉଡ ଫିଲ୍ କରିବା କଥା। ଆମ ଭିତରେ ଏଇ ପ୍ରାଉଡନେସ୍ ବହୁତ ଜଣଙ୍କ ପାଖରେ ଅଛି, ବହୁତ ଜଣଙ୍କ ପାଖରେ। ଆମେ ନିୟମିତ ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ଆମେ ଉପବାସ କରୁଛୁ, ଆମେ ସବୁଦିନ ଗିର୍ଜା ଆସୁଛୁ, ଆମେ ମଣ୍ଡଳୀର କାର୍ଯ୍ୟକ୍ରମରେ ଏକଦମ ଆକ୍ଟିଭ ରୋଲ ନେଉଛୁ, ମାନେ ମୁଁ ବହୁତ ଧାର୍ମିକ, ମୁଁ ବହୁତ ଧାର୍ମିକ। ଏଇଟା ହଉଛି ଆତ୍ମଧାର୍ମିକତା, ସେଲ୍ଫ ପ୍ରାଉଡନେସ୍। ଏଇଟା ହଉଛି ପବିତ୍ରତା, ମାନେ ଇଏ ଧାର୍ମିକତା। କିନ୍ତୁ ସ୍ପିରିଚୁଆଲ ପ୍ରାଇଡଟା ଏଇଟା ବି ଭଲ ନୁହେଁ। ହେଇପାରେ ଜାଗତିକ ଗର୍ବ ଆଉ ସ୍ପିରିଚୁଆଲ ଗର୍ବ, ଏଇ ଦୁଇଟା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ସେଇଦିନ ଫାରୁଶୀର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗ୍ରହଣ ହେଇପାରିଲାନି। ସେ ଲୋକଟା ନିଶ୍ଚୟ ଭଲ ଲୋକଟା ଥିବ, ନିଶ୍ଚୟ ବ୍ୟବସ୍ଥା ପାଳନ କରୁଥିବ, ସବୁ ପ୍ରକାର ନୀତି ନିୟମ ପାଳନ କରିଛି, କିନ୍ତୁ ତା ଭିତରେ ଗୋଟେ ସେଲ୍ଫ ପ୍ରାଉଡନେସ୍ ଅଛି, ଯୋଉଟାକି ଅନ୍ୟକୁ ସେ ତୁଚ୍ଛ ଜ୍ଞାନ କରୁଛି। ଆମ ଜୀବନରେ ଆମେ ସେ ଜିନିଷ କେବେ ବି ନ କରୁ। ଆମ ମନରେ ଯେଉଁ ଭାଇ ଭଉଣୀମାନେ ଦୁର୍ବଳ ଅଛନ୍ତି ତାଙ୍କୁ ଆମେ ତୁଚ୍ଛ ଜ୍ଞାନ କରିବାନି, ତାଙ୍କୁ ଡାକିବା, ପ୍ରଭୁଙ୍କ ମନ୍ଦିରକୁ ଆସ, ସହଭାଗିତାକୁ ଆସ। କିନ୍ତୁ ମୁଁ ଆସୁଛି ସବୁଦିନ, ମୁଁ ଗିର୍ଜା କରୁଛି ସବୁଦିନ, ମୁଁ ପ୍ରାର୍ଥନା ସଭାକୁ ଆସୁଛି, ମୁଁ ମାନେ ସବୁର ଆକ୍ଟିଭିଟିଜରେ ରହିଛି, ସେଇ ପ୍ରାଉଡନେସ୍ ଆମ ଭିତରେ ନ ରହୁ। ସେଲ୍ଫ ପ୍ରାଉଡନେସ୍, ସ୍ପିରିଚୁଆଲ ପ୍ରାଉଡନେସ୍ ଆମ ଜୀବନରେ ପତନ ଆଣିବ। ଆମେ ଚେଷ୍ଟା କରିବା ପ୍ରଭୁଙ୍କ ପାଖକୁ ଅନ୍ୟମାନଙ୍କୁ ଯେଉଁମାନେ ଦୁର୍ବଳ ଅଛନ୍ତି ତାଙ୍କୁ ଆଣିବା ପାଇଁ। ସେଥିପାଇଁ ଆମେ ଚେଷ୍ଟା କରିବା। ଏଇ ଜିନିଷଟା ଆମେ ଦେଖିବା ଇସ୍ରାଏଲମାନଙ୍କ ପାଖରେ ଥିଲା। ଯଦି ଆପଣମାନେ ଦେଖିବେ, ସେଇଟା ଲେଖା ହେଇଛି ଦ୍ୱିତୀୟ ବିବରଣୀ 8:15ରେ,
ସୁତରାଂ ଆପଣଙ୍କ
ଯେ ତୁମକୁ ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ ଓ ତୁମର ପରୀକ୍ଷା ନେବାକୁ ଜ୍ୱାଳା ଦେଇ ସର୍ପ, ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି, ଏହି ବିସ୍ତୀର୍ଣ୍ଣ ଭୟାନକ ପ୍ରାନ୍ତର ଦେଇ ତୁମକୁ ଗମନ କରାଇଲେ, ଯେ ତୁମ ଚକମକି ପଥରମୟ ଛଳକୁ ଜଳ ବାହାର କଲେ। ସେ ଜାଣିଛନ୍ତି, ଈଶ୍ୱର ଜାଣିଛନ୍ତି ଇସ୍ରାଏଲ ମାନେ କଣ। ଇସ୍ରାଏଲ ମାନେ ମହାଗର୍ବୀ। ତାଙ୍କର ଭବିଷ୍ୟତ ମଙ୍ଗଳ ପାଇଁ ପ୍ରଭୁଙ୍କର ଏଇଟା ଗୋଟେ ଯୋଜନା ଥିଲା। ନୋ ଡାଉଟ ଇସ୍ରାଏଲ ମାନେ କଣ କରୁଥିଲେ? ଦାସ ଚାକର ଭଳିଆ ଥିଲେ, ମିସ୍ତ୍ରୀମାନଙ୍କର ଚାକର ଥିଲେ, ପାଣି ବୋହୁଥିଲେ, ଇଟା ଗଢୁଥିଲେ, ଆଉ ମିସ୍ତ୍ରୀମାନେ ତାଙ୍କୁ ଚାକର ଭଳିଆ ରଖିଥିଲେ। କିନ୍ତୁ ସେମାନଙ୍କ ଅନ୍ତର କଣ ଥିଲା? ଈଶ୍ୱର ଭଲ ଭାବେ ତାକୁ ନିରୀକ୍ଷଣ କରିଥିଲେ। ଆମେ ଦେଖିବା ମୋଶା ଯେତେବେଳେ ତାକୁ ଆଣୁଛନ୍ତି, ମିଶର ଦେଶରୁ ବାହାର କରି ଆଣୁଛନ୍ତି, ଏଇ ଲୋକମାନେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ପାଇ ପାଇ ଯାଉଛନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। କେତେ କୃତଘ୍ନ! ସେଇଠି ଦଶ ଦଶଟା ଆଶ୍ଚର୍ଯ୍ୟକର୍ମ ମୋଶା ଦେଖେଇଛନ୍ତି ମିସ୍ରୀୟ ଲୋକମାନଙ୍କ ଉପରେ। ସେଇଟା ସେମାନେ ଦେଖିକି ଭୁଲି ଯାଉଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ସେଥିପାଇଁ ପ୍ରଭୁ କଣ କଲେ? ଏମାନଙ୍କର ମଙ୍ଗଳ ପାଇଁ ଯେତେବେଳେ ତାଙ୍କୁ ମନୋନୀତ କରିଛନ୍ତି ମିଶର ଦେଶକୁ, କିଣାନ ଦେଶକୁ ନେବା ପାଇଁ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ଆଜି ପ୍ରଭୁ ଆମକୁ ଏ ମଣ୍ଡଳୀକୁ ଆଣିଛନ୍ତି, ଏ ମନ୍ଦିରକୁ ଆଣିଛନ୍ତି ଆମକୁ ପ୍ରସ୍ତୁତ କରିବା ପାଇଁ, ଭବିଷ୍ୟତର ମଙ୍ଗଳ ପାଇଁ। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କ ମଙ୍ଗଳ ପାଇଁ ପ୍ରଭୁ କଣ କରିଥିଲେ? ତାଙ୍କ ଗୋଟେ ଯୋଜନା କରିଥିଲେ, ପ୍ଲାନ୍ କରିଥିଲେ। ସେ ପ୍ଲାନରେ କଣ ଥିଲା? ଚାରିଟା ଜିନିଷ ଥିଲା। ପରୀକ୍ଷା ନେବାକୁ ଜ୍ୱାଳା ଦେଇ ସର୍ପ, ଏକରେ ନମ୍ର କରିବା ପାଇଁ, ସେ ତୁମ ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ, ପ୍ରଥମ ହେଉଛି ନମ୍ର କରିବା ପାଇଁ, ଦ୍ୱିତୀୟରେ ତୁମକୁ ପରୀକ୍ଷା ଦେବାକୁ ନେବାକୁ। ଏକରେ ନମ୍ର ହବ ଆଉ ତୁମ ଜୀବନରେ ପରୀକ୍ଷା ନେବ, ପରୀକ୍ଷା ଫେସ୍ କରିବ। ସେଥିପାଇଁ ସେ କଣ କରୁଛନ୍ତି? ଜ୍ୱାଳା ଦେଇ ସର୍ପ ଚାରି ଜଣଙ୍କୁ ଦଉଛନ୍ତି, ଆପଣ ଦେଖୁଛନ୍ତି। ଜ୍ୱାଳା ଦେଇ ସର୍ପ କରୁଛନ୍ତି, ବିଛାକୁ କରୁଛନ୍ତି, ନିର୍ଜଳ ଶୁଷ୍କ ଭୂମି, ନିର୍ଜଳ ଶୁଷ୍କ ଭୂମି, ଆଉ ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର।
ଏଇ ଚାରିଟା ଜିନିଷ ଦେଇକି ତାଙ୍କୁ ପରୀକ୍ଷା ନେଉଛନ୍ତି। ଏଇ ପରୀକ୍ଷା ପାସ୍ କଲେ ସେମାନେ ନମ୍ର ହେବେ ଆଉ ପ୍ରଭୁଙ୍କ ଯୋଜନା ଯାହା କିଣାନ ଦେଶ, ସେଇଠି ଯାଇକି ବାସସ୍ଥାନ କରିବେ। ସେମାନେ ଦେଖିଛନ୍ତି ମୋଶା କେତେ ନମ୍ର ଥିଲେ। ବାଇବଲ ଲେଖା ଅଛି, ନମ୍ର ମୋଶା ବହୁତ ନମ୍ର ଥିଲେ। ଦେଖିଛନ୍ତି, ଥିଓରିଟିକାଲି ସେମାନେ ଦେଖିଛନ୍ତି, ମୋଶାଙ୍କୁ ଦେଖିଛନ୍ତି, ମୋଶା କେତେ ନମ୍ର, ପ୍ରଭୁଙ୍କ ସହିତ ସମ୍ମୁଖାସମ୍ମୁଖୀ କଥା ହଉଛନ୍ତି। କିନ୍ତୁ ଏତେ ଶକ୍ତଗ୍ରୀବ ଏମାନେ, ଏମାନଙ୍କ ଜୀବନରେ ଏହା ବି ହେଇପାରିନି, କିଛି ଇମ୍ପାକ୍ଟ ପଡ଼ିନି। ସେଥିପାଇଁ ଈଶ୍ୱର କଣ କଲେ? ପ୍ରାକ୍ଟିକାଲ ଟ୍ରେନିଂ ଦେବା ପାଇଁ, ତାଙ୍କୁ କୋଚିଂ ଦେବା ପାଇଁ, ତାଙ୍କ ଗାଇଡ ସେ କଣ କଲେ? ସାପକୁ ଆପଏଣ୍ଟମେଣ୍ଟ କଲେ। ସାପ ହବ, ତାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦବ। ଇସ୍ରାଏଲ ମାନଙ୍କୁ ସାପ ଟ୍ରେନିଂ ଦବ, ଯେପରି ସେମାନେ ନମ୍ର ହେବେ। ତାପରେ ଦଉଛନ୍ତି ଦ୍ୱିତୀୟ କୋଚିଂ, ଇଏ ଗାଇଡ ହଉଛି ବିଛା। ବିଛାକୁ ପଠଉଛନ୍ତି ତାଙ୍କୁ ଗାଇଡ କରିବା। ସାପ ଜାଣିଛନ୍ତି, ସାପର ଜ୍ୱାଳା କେତେ ଭୟଙ୍କର। ସାପ ଯେତେବେଳେ ଦଂଶନ କରିଥାଏ, ସେ ତାକୁ ମଣିଷ କଣ ଜୀବନ ମରଣ ସମସ୍ୟା, ମରିଯିବ ବୋଲି ଇସ୍ରାଏଲ ମାନଙ୍କ ପାଖକୁ ସେ ସାପ ପଠେଇଛନ୍ତି। ସେମାନେ ଯେପରି ନମ୍ର ହେବେ। ଈଶ୍ୱର କଣ କରିଛନ୍ତି? ବିଛାକୁ ପଠେଇଛନ୍ତି। ବିଛା ଜାଣିଛନ୍ତି, ପଛଆଡୁ ସବୁବେଳେ ମାରେ, ଲାହୁଡ଼ରେ ତାକୁ ଗେଞ୍ଜି ଦବ। ଆମ ଜୀବନରେ ଯଦି ସାପ ଆସିନି, ଆମ ଜୀବନରେ ଯଦି ବିଛା ଆସିନି, ତାହେଲେ ଆମେ କେବେ ମଙ୍ଗଳ ଦେଖିପାରିବା ନାହିଁ। ମାଣ୍ଡଳିକ ଜୀବନରେ, ପାରିବାରିକ ଜୀବନରେ, ଅଫିସିଆଲରେ, ବିଜନେସରେ, ସବୁ ଜାଗାରେ ଆମ ସାପ ଅଛନ୍ତି, ବିଛା ଅଛନ୍ତି। କିଏ କିଏ ଆମକୁ ସମ୍ମୁଖ ଆଡୁ ମାରେ, କିଏ ଆମ ପଛଆଡୁ ମାରେ। କିନ୍ତୁ ଯେତେବେଳେ ସାପ ଦଂଶନ କରେ, ବିଛା ଲାହୁଡ଼ ମାରେ, ତାହା ଆମ ଜୀବନ ପାଇଁ ମଙ୍ଗଳ। ଦୁଇ ଗୋଡ଼ିଆ ସାପ, ଦୁଇ ଗୋଡ଼ିଆ ବିଛା ଆମ ଜୀବନରେ ପ୍ରଚୁରତା। ବହୁତ ଲୋକ ଅଛନ୍ତି, ଆଗରେ ସୁଇଟ୍ ଗୋଟେ ୱାର୍ଡ କହିବେ, ସୁନ୍ଦର ସୁନ୍ଦର କଥା କହିବେ, ପଛଆଡୁ ସିଏ ତା କାଟି ଦେଇଥିବେ, ବିଛା ଭଳିଆ ଲାହୁଡ଼ ମାରି ଦେଇଥିବେ, ଯୋଉଟାକି ଏତେ ଯନ୍ତ୍ରଣା ତାକୁ, ଏତେ କଷ୍ଟକର, ମଣିଷ ଶୋଇପାରୁନଥିବ, ଉଠି ପାରୁନଥିବ, ବସି ପାରୁନଥିବ, ମାନସିକ ଭାବରେ ମଣିଷ ଭାରଗ୍ରସ୍ତ ହେଇଯିବ। କିନ୍ତୁ ପ୍ରଭୁ ସେଇ ଜିନିଷ ଗୁଡାକୁ ପଠାନ୍ତି, ତାକୁ ଆମକୁ ସହିବାକୁ ପଡ଼ିବ। ଜୀବନରେ ଏଇ ସାପ ଆଉ ବିଛା ଦେଇକି ଆମକୁ ନଗତି କଲେ ଆମେ ଜୀବନରେ ଆଶୀର୍ବାଦ ପାଇପାରିବା ନାହିଁ। ତୃତୀୟରେ ସେ କହୁଛନ୍ତି ନିର୍ଜଳ ଭୂମି, ନିର୍ଜଳ ଶୁଷ୍କ ଭୂମି, ପାଣି ନାହିଁ। ଈଶ୍ୱର କଣ କରୁଛନ୍ତି? ଇସ୍ରାଏଲ ମାନଙ୍କୁ ମାନ୍ନା ପ୍ରଚୁର ଦଉଛନ୍ତି, ଭାଟୋଇ ପକ୍ଷୀ ପ୍ରଚୁର ଦଉଛନ୍ତି, ଖାଇବା ବି ପ୍ରଚୁର ଦଉଛନ୍ତି, କିନ୍ତୁ ନିର୍ଜଳ ଶୁଷ୍କ ଭୂମି, ପାଣି ଟୋପେ ଦଉନାହାନ୍ତି। କାହିଁକି ନା ଇସ୍ରାଏଲ ମାନଙ୍କୁ ପରୀକ୍ଷା କରିବା ପାଇଁ, ତାଙ୍କ ଶକ୍ତଗ୍ରୀବକୁ ଭାଙ୍ଗିବା ପାଇଁ, ତାଙ୍କୁ ନମ୍ର କରିବା ପାଇଁ। ଆମେ ଜାଣିଛୁ, ଯଦି ଆମକୁ ଖାଇବାକୁ ଦେଇ ଦିଆହବ, ପୁରା ଦିନ ଧାରା ଖାଇବା, ପାଣି ଟୋପେ ପିଇବାନି, ତାପରେ କାଲି ଆମେ ପୁରା ହସ୍ପିଟାଲରେ ଆଡମିସନ ହେଇଯିବା। କାହିଁ ହଜମ ହବନି, ଦେହ ଖରାପ ହେଇଯିବ। ପ୍ରଭୁ କଣ କରିଛନ୍ତି? ଆମକୁ ପାଣି ଦେଇଛନ୍ତି ପ୍ରଚୁର, ମାନେ ଭାଟୋଇ ପକ୍ଷୀ ଦେଇଛନ୍ତି ପ୍ରଚୁର, ମାନ୍ନା ଦେଇଛନ୍ତି ପ୍ରଚୁର, ଖାଅ। ସେମାନେ ଖାଇବା ପାଇଁ ପ୍ରଚୁର ଦେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ପାଣି ଦେଇନାହାନ୍ତି। ଏଇଟା ହଉଛି ତୃତୀୟ ପରୀକ୍ଷା। ଆଉ ଚତୁର୍ଥରେ ସେ ଦଉଛନ୍ତି ବିସ୍ତୀର୍ଣ୍ଣ ପ୍ରାନ୍ତର, ଭୟାନକ ପ୍ରାନ୍ତର, ମରୁଭୂମିର ବିସ୍ତୀର୍ଣ୍ଣ ପ୍ରାନ୍ତର, କେହି ଆଗରେ ନେଇ ପଛରେ ନାହିଁ। ଯୋଉ ସମୟରେ ପ୍ରଭୁ ମଙ୍ଗଳ ଦାନ ଦଉଥିବେ, ଆମେ କହିବା ସଦାପ୍ରଭୁ ମଙ୍ଗଳମୟ, ତାଙ୍କର ଧନ୍ୟବାଦ ଦେବା। କିନ୍ତୁ ଜୀବନରେ ଅମଙ୍ଗଳ ଆସିଲେ ଆମେ କେତେ ଧନ୍ୟବାଦ ଦଉଛୁ? କରୋନା ଟାଇମରେ ଚାକିରି ସମୟ ଲୋକଙ୍କର ଚାଲିଗଲା, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ଆସିଗଲା, ଲୋକ ଏକଦମ ଛଟପଟ ହେଲେ, କେତେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ? ଯେତେବେଳେ ସାଲାରୀ ଭଲ ଥିବ, ପ୍ରମୋସନ ଭଲ ହଉଥିବ, ମଣିଷ ସୁଖରେ ରହିଥିବ, ସେତକୁ ପ୍ରଭୁ ତୁମେ ମଙ୍ଗଳମୟ, ତୁମର ଧନ୍ୟବାଦ। ସଦାପ୍ରଭୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ। ଏଇଟା ସବୁବେଳେ କହିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମ ଜୀବନରେ ସମସ୍ୟା ଆସିଥାଏ, ହତାଶ ନିରାଶ ଆସିଥାଏ, ପ୍ରାନ୍ତରର ବିସ୍ତୀର୍ଣ୍ଣ ପ୍ରାନ୍ତର ଆସିଯିବ, ଜୀବନରେ ଯେତେ ସମସ୍ୟା, ପାଣି ଆସିବନି, ପାଣି ଟୋପେ ମିଳିବନି, କର୍ପୋରେସନ ପାଣି କିମ୍ବା ମ୍ୟୁନିସିପାଲିଟି ପାଣି ଯେତେବେଳେ ବନ୍ଦ ହେଇଯାଏ, ଆମ ମା ଭଉଣୀମାନେ ସମସ୍ତେ ଜାଣିଛନ୍ତି କି ପ୍ରକାର ଯନ୍ତ୍ରଣା ସେମାନେ ପାଆନ୍ତି। ଗୋଟେ ଦିନ ପାଣି ବନ୍ଦ ହେଇଗଲେ କି 2 ଦିନ ପାଣି ବନ୍ଦ ହେଲେ କେତେ କଷ୍ଟ।
କିନ୍ତୁ ଇସ୍ରାଏଲ ମାନଙ୍କୁ ସେ 7 ଦିନ ବନ୍ଦ କରିଦେଇଥିଲେ ପାଣି। ତାଙ୍କ ପାଣି ସପ୍ଲାଏ ବନ୍ଦ ହେଇଯାଇଥିଲା। ସେମାନେ କି ଅବସ୍ଥା ଦେଇ ଯାଇଥିବେ? କାହିଁକି ନା ପ୍ରଭୁ ତାଙ୍କୁ ଭାଙ୍ଗିବା ପାଇଁ, ତାଙ୍କୁ ନମ୍ର କରିବା ପାଇଁ, ଆଉ ସେଇ ଅବସ୍ଥାରେ ସେମାନେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ, ଜୀବନରେ ନମ୍ର ହେବା ପାଇଁ ଆଉ ପରୀକ୍ଷା ଦେଇ ଗତି କଲେ ପରୀକ୍ଷାକୁ ଫେସ୍ କରିବା ପାଇଁ ଆମକୁ ସାହାଯ୍ୟ କରେ। ଆମେ ପ୍ରଭୁଙ୍କଠାରୁ ସଦାପ୍ରଭୁ ମଙ୍ଗଳମୟ, ଏହା ଆସ୍ୱାଦନ କରିବା। ତାହା ନହେଲେ ଆମେ ଜୀବନରେ ଆସ୍ୱାଦନ କରିବା। ଆୟୁବଙ୍କ ଜୀବନରେ ଦେଖିବା, ଆୟୁବଙ୍କ ଜୀବନରେ କ'ଣ ହେଇଥିଲା? ଆୟୁବ ବିଚରା ବହୁତ ଭଲ ଲୋକ ଥିଲା, ଈଶ୍ୱର ପ୍ରେମୀ ଥିଲା, ସରଳ ଥିଲା ଆଉ ପ୍ରଭୁଙ୍କୁ ଭୟ କରୁଥିଲା। କିନ୍ତୁ ଯଦି ଆୟୁବ 1ରେ ଦେଖିବା, ସେ ଯେ ଆୟୁବଙ୍କ ଜୀବନରେ ଦେଖିବା, କେତେ ସୁନ୍ଦର ଲୋକ ଥିଲା ସେ। ସେ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ ତ୍ୟାଗୀ ଥିଲା। ଏତେ ଏତେ ଭଲ ଗୁଣ ଥିଲା, ସେ ଜୀବନରେ କିଛି ଭୁଲ କରୁନଥିଲା, କେତେ ବଢିଆ ସେ ଥିଲା। କିନ୍ତୁ ସେ କଣ କଲା? ଫସିଗଲା। ଈଶ୍ୱର ଓ ଶୟତାନଙ୍କର ଭିତରେ ସେ ଫସିଗଲା। ଶୟତାନ ଆସି ଈଶ୍ୱରଙ୍କ ପାଖରେ ଗୁହାରି କଲା, ତୁମେ ତା ଚାରିପଟେ ପ୍ରୋଟେକ୍ସନ ଦେଇଦେଇଛ, ବାଡ଼ ଦେଇଛ, ସେଥିରେ ସେ ତୁମର ଧନ୍ୟବାଦ ଦଉଛି। ଈଶ୍ୱର କହୁଛନ୍ତି, ଠିକ ଅଛି, ତୁ ଯଦି ଭାବୁଛୁ ମୁଁ ତା ଚାରିପଟେ ବାଡ଼ ଦେଇଛି, ତାକୁ ମୁଁ ସବୁ ପ୍ରକାର ମଙ୍ଗଳ ନାହିଁ, ସେଠି ତାର 7000 ମେଷ, 7000 ମେଷ, 3000 ଓଟ, 500 ବଳଦ, 500 ଓଟ, ଏଇଗୁଡ଼ା ସବୁ ଅଛନ୍ତି। ତୁମେ ଯଦି ସେଗୁଡ଼ାକ ତାଙ୍କଠୁ ନ ଦିଅନ୍ତ, ତାହେଲେ ସେ ତୁମ ବିରୁଦ୍ଧରେ କଥା କୁହନ୍ତା। ପ୍ରଭୁ କହିଲେ, ଠିକ ଅଛି, ତୁ ଯାହା କରୁଛୁ କର, ମୋ ଦାସ କିନ୍ତୁ ତୋ ମତେ କେବେ ଛାଡ଼ିବନି। ଶୈତାନ କଣ କଲା? ଆୟୁବଙ୍କ ପାଖକୁ ଗଲା। ଆୟୁବଙ୍କ ପାଖକୁ ଯାଇକି ଗୋଟେ ସମୟରେ ଦେଖିବା ଯୋଉ ଇନସିଡେଣ୍ଟ ହେଇଛି, ସେ 7 ମିନିଟରେ, 5ରୁ 7 ମିନିଟ ଭିତରେ ସବୁ ଘଟଣା ହେଇଛି। ଯେତେବେଳକୁ ସେ ଯୋଉ ସିବାୟ ଦେଶର ଲୋକମାନେ ଆସୁଛନ୍ତି, ତାକୁ ଗୋଟେ ଦାସ ଦୌଡ଼ି ଦୌଡ଼ି ଆସୁଛି। ସେ କହୁଛି, ପ୍ରଭୁ ପ୍ରଭୁ, ସିବାୟ ଦେଶ ଲୋକମାନେ ଆସିଲେ, ଆମକୁ ମାରିମୁରା ଦେଲେ ଆଉ ଆମର ଯେତେ ବଳଦ ଆଉ ଓଟ ଥିଲେ ସମସ୍ତଙ୍କୁ ନେଇ ପଳେଇଲେ। ତାପରେ ପରେ ଗୋଟେ ଲୋକ ଦୌଡ଼ି ଦୌଡ଼ି ଆସୁଛି। ଅଳ୍ପ ସମୟ ପରେ ସେ ଯାଇଛି ନା, ଖାଲି ମୁଁ ଏକା ବଞ୍ଚିଯାଇଛି, ଆଉ ସମସ୍ତଙ୍କୁ ସେ ମାରିଦେଲେ। ତାପରେ ପରେ କିଛି ସେ ଠିଆ ଯାଉ ଯାଉ ଆଉ ଗୋଟେ ଲୋକ ଆସି ପହଞ୍ଚି, କଲଦୀୟ ଲୋକ ଥିଲା। ପ୍ରଭୁ ପ୍ରଭୁ, କଲଦୀୟ ଲୋକମାନେ ଆସିଲେ, ସେମାନେ ଆସିକି ଆମ ଓଟମାନଙ୍କୁ ସମସ୍ତଙ୍କୁ ନେଇ ପଳେଇଲେ। ତାପରେ ପରେ ସେଇଠି ସେ ଅଛନ୍ତି, ସେ ସମୟ ଆଉ ଗୋଟେ ଲୋକ ଦୌଡ଼ି ଆସୁଛି, ପ୍ରଭୁ ପ୍ରଭୁ, ଆକାଶର ଅଗ୍ନିବୃଷ୍ଟି ହେଲା ଆଉ 7000 ମେଷ ମରିଗଲେ, ତା ସହିତ ମେଷ ପାଳକମାନେ ମରିଗଲେ, କେହି ଆଉ ବଞ୍ଚି ନାହାନ୍ତି। ଏଇ ସମୟରେ କହୁ କହୁ ଆଉ ଗୋଟେ ଲୋକ ଦୌଡ଼ି ଦୌଡ଼ି ଆସୁଛି, କହୁଛି, ଆପଣଙ୍କ ପିଲାମାନେ ଏକାଠି ବସି ଭୋଜନ ପାନ କରୁଥିଲେ, ବାୟୁ ବହିଲା, କାନ୍ଥ ପଡ଼ିଗଲା ଆଉ ସବୁ ଭାଇ ଭଉଣୀ ମରିଗଲେ। 7, 3, 10 ଭାଇ ଭଉଣୀ ଗୋଟେ ଘରେ ମରିଗଲେ। ଗୋଟେ ଲୋକ ପାଖରେ 5ରୁ 10 ମିନିଟ ଭିତରେ ଏଇ ପ୍ରକାର ମେସେଜ ଆସିଗଲା ପରେ ତା ଅବସ୍ଥା କଣ ହେଇଥିବ? ମୁଁ ଚିନ୍ତା କଲା ମୁଁ ପାଗଳ ଭଳିଆ ଲାଗେ। ଏତେ ପ୍ରକାର ଧନ ସମ୍ପତ୍ତି ସବୁ ଗୁଡ଼ା ଚାଲିଗଲା, ବ୍ୟାଙ୍କରପ୍ଟ ହେଇଗଲା, ମେଣ୍ଢା ସବୁ ମରିଗଲେ, ଓଟ ସବୁ ଲୁଟା ହେଇଗଲା, ବଳଦ ଗୁଡ଼ା ସବୁ ଚାଲିଲେ। ଏଇ ଅବସ୍ଥାରେ ଯାହା ଥିଲା, ପିଲାମାନେ ଯେଉଁମାନେ ବାପାଙ୍କ ସମ୍ପତ୍ତି, 10ଟା ଛୁଆ ମରିଗଲେ, କାନ୍ଥ ପଡ଼ିଗଲା, ମରିଗଲେ। କିନ୍ତୁ ସେ ଲୋକଟା ପ୍ରଭୁଙ୍କ ଉପରେ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ହେଇକି ଥିଲା। ସେଇ ସମୟରେ ସେ କହୁଛି, ପ୍ରଭୁ, ତୁମେ ଦେଇଥିଲ, ତୁମେ ନେଇଗଲ, ତୁମ ନାମ ଧନ୍ୟ। ବାବା, କେତେ ଭୟଙ୍କର ଜିନିଷ, କେତେ ବଡ଼ ଜିନିଷ। ଆମେ ପ୍ରାର୍ଥନା କରିବା ପ୍ରଭୁ ପାଖରେ, ପ୍ରଭୁ, ଆମକୁ ଆୟୁବ ଭଳି ହୃଦୟ ଦିଅ, ଯେପରି ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ପ୍ରଭୁ ତୁମକୁ ଧନ୍ୟବାଦ ଦେବା ପାଇଁ ପାଇବୁ। ଆୟୁବଙ୍କ ଜୀବନରେ ଏତେ କଷ୍ଟ ଆସିଲା, ଏତେ ଯନ୍ତ୍ରଣା ଆସିଲା, ତାଙ୍କ ପିଲାମାନେ ମରିଯାଇଛନ୍ତି, ବିଜନେସ୍ ସବୁ ଗୁଡ଼ା ବ୍ୟାଙ୍କରପ୍ଟ ହେଇଗଲେ, ତଥାପି ସେ ଈଶ୍ୱରଙ୍କ ଧନ୍ୟବାଦ ଦଉଛନ୍ତି। ଶେଷରେ ଶୈତାନ କଣ କରୁଛି? ତାଙ୍କ ଦେହରେ ଭୟଙ୍କର ରୋଗ ଆଣି ପହଞ୍ଚୁଛି, ଦେହ ସାରା ଘା ହେଇଛି, କାଚ କୁଣ୍ଡିଆ ହେଇକି ସେ ଭସ୍ମରେ ହେଇ ବସୁଛନ୍ତି। ମଣିଷ ଜାଣିଛି ଦେହରେ ଯେତେ ରୋଗ ହେଲେ ମଣିଷ କେତେ କଷ୍ଟ ପାଏ, ଛଟପଟ ହୁଏ, ସେଇ ଯନ୍ତ୍ରଣା, ମରଣ ଯନ୍ତ୍ରଣା ପାଉଛି ସେ। ତଥାପି ଈଶ୍ୱରଙ୍କ ବିରୁଦ୍ଧରେ ପଦେ କଥା କହୁନି। ଆମ ଜୀବନରେ ଆମେ ଦେଖିବା, ଆମ ଜୀବନରେ ଏମିତି ପରୀକ୍ଷା ଆସିଲେ ଆମେ କେମିତି ଫେସ୍ କରୁଛୁ। କିନ୍ତୁ ପ୍ରଭୁଙ୍କ ଯୋଜନା ଥିଲା। ଏତେ ପ୍ରକାର ବ୍ୟାଙ୍କରପ୍ଟ ହେଇଯାଇଛି, ବିଜନେସ୍ ପୁରା ଲସ୍ ହେଇଯାଇଛି, କିଛି ନାହିଁ, ପିଲାମାନେ ମରିଯାଇଛନ୍ତି, ଦେହ ସାରା ଘାଉଡ଼ା ହେଇକି ଏକଦମ ପୋକ ମାଛି ହେଇଯାଉଛନ୍ତି, ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି। ସେଇ ସମୟରେ ବି ସେ ଈଶ୍ୱରଙ୍କୁ ଛାଡ଼ିକି ଯାଉନି। ଶୟତାନ ଦେଖିଲା ଆୟୁବ କଣ କଲା, ପରୀକ୍ଷାରେ ପାସ୍ କରିଗଲା, ସେ ଲଜ୍ଜିତ ଅପମାନିତ ହେଲା। ସେ କଣ କଲା, ଯେତେବେଳେ ପ୍ରଭୁ ଯେ ମଙ୍ଗଳମୟ, ତାଙ୍କ ଭଲ ସମୟରେ ବି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି, ଖରାପ ସମୟରେ ବି ପ୍ରଭୁଙ୍କର ଧନ୍ୟବାଦ ଦଉଛି। କେତେ ବଡ଼ କଥା ସେ କରୁଛି। ଆମ ଜୀବନରେ ଆମେ ଆୟୁବ ଭଳି ଜୀବନରେ ଶିକ୍ଷା କରିବା। ଏହିପରି ଆମ ଜୀବନରେ କିଛି ବହୁତ କିଛି ସମସ୍ୟା ଆସିବ, କିନ୍ତୁ ଆମେ ସେ ସମସ୍ୟାକୁ ଫେସ୍ କରିବାକୁ ପଡ଼ିବ, ନିଜକୁ ନମ୍ର କରିବ ଆଉ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବ। କାହିଁକି ସଦାପ୍ରଭୁଙ୍କୁ ଧନ୍ୟବାଦ କର? କାରଣ ସେ ମଙ୍ଗଳମୟ। ଆୟୁବ ସେତେବେଳେ କହୁଥିଲା, ଯେତେବେଳେ ପ୍ରାଚୁର୍ଯ୍ୟ ଥିଲା, ସେ କହୁଥିଲା ସଦାପ୍ରଭୁଙ୍କ ଧନ୍ୟବାଦ, କାରଣ ସେ ମଙ୍ଗଳମୟ। ଆଜି ଯେତେବେଳେ ବ୍ୟାଙ୍କରପ୍ଟ ହେଇଗଲା, ସେ ସବୁବେଳେ ରୁଇନ୍ ହେଇଗଲା, ସେତେବେଳେ କହୁଛି ସଦାପ୍ରଭୁଙ୍କ ଧନ୍ୟବାଦ କର, କାରଣ ସେ ମଙ୍ଗଳ। କାହିଁକି ମୋ ଜିନିଷ ନୁହେଁ, ପ୍ରଭୁ ମୋତେ ଦେଇଥିଲେ, ପ୍ରଭୁ ତାଙ୍କୁ ନେଇଗଲେ, ଆଉ ମୁଁ କାହିଁକି ଦୁଃଖ କରିବି? ତାପର ଯୋଉ ଅବସ୍ଥା ଆମେ ଦେଖୁଛୁ, ପ୍ରଭୁ କଣ କରିଛନ୍ତି ତାକୁ, ତା ଡବଲ ଆଣି ଫେରି ଶୈତାନ ଯେତେବେଳେ ହାରିଗଲା, ସଦାପ୍ରଭୁ ଆଉ ଶୈତାନର ଯୋଉ ଯୁଦ୍ଧ ଚାଲିଥିଲା, ଏଇ ଲଢ଼େଇ ଭିତରେ ବଳି ପଡ଼ିଥିଲା ଆୟୁବ। ଦେଖିଲା ଶୈତାନ ସେ ହାରିଗଲା, ସେ ପଳେଇଲା। ଆଉ ସଦାପ୍ରଭୁ କଣ କଲେ? ଆୟୁବକୁ ଆଶୀର୍ବାଦ କଲେ। ଆୟୁବର ପୂର୍ବ ସ୍ୱାସ୍ଥ୍ୟ ଫେରି ପାଇଛି। ତାର 14,000 ମେଣ୍ଢା ହେଇଗଲା, 7,000 ଥିଲା 14,000 ହେଇଗଲା। ଓଟ 30,000 ଥିଲା 6,000 ହେଇଗଲା। ବଳଦ 500 ହଳ ଥିଲା 1000 ହଳ ହେଲା। ଆଉ ପିଲାମାନେ 10ଟା ଛୁଆ ମରିଯାଇଥିଲେ, 10ଟା ଛୁଆ ଜାଗାରେ ଫେର 10ଟା ଛୁଆ ପାଇଗଲା। ତା ପୂର୍ବ ସ୍ୱାସ୍ଥ୍ୟ ଫେରି ଆସିଲା, ପ୍ରଚୁର ଆଶୀର୍ବାଦ ପାଇଲା। ଯେତେବେଳେ ସେ ରୁଇନ୍ ହେଇଯାଇଥିଲା, ସେ ଖାଲି ତାର 10ଟା ଛୁଆ ମରିନଥିଲେ, ମେଣ୍ଢା, ଓଟ ଆଉ ବଳଦ ସବୁଗୁଡ଼ା ମରିଥିଲେ। ତା ସହିତ ତାର ଯେତେ ସର୍ଭେଣ୍ଟ ଥିଲେ ସେମାନେ ବି ମରିଥିଲେ। କରି କରି ନିୟର ବୋଧେ 500 1000 ଲୋକ ମରିଯାଇଥିଲେ। ତଥାପି ସେଇ ସମୟରେ ସେ ପ୍ରଭୁଙ୍କ ଧନ୍ୟବାଦ ଦେଇଛି, ସଦାପ୍ରଭୁଙ୍କ ଧନ୍ୟବାଦ କର, କାରଣ ସେ ମଙ୍ଗଳ। ଆଜି କଣ କରୁଛି ସେ? ସେ ସମୟରେ ଯୋଉ ଧନ୍ୟବାଦ ଦଉଥିଲା, ପ୍ରଭୁ ତାକୁ ଫେରେଇ ଦେଇଛି। ଆମ ଜୀବନରେ କେତେ ନିଜର କ୍ଲୋଜ ନିୟର ଆଣ୍ଡ ଡିୟର ଚାଲିଗଲା ପରେ ଆମେ ସଦା ପ୍ରଭୁଙ୍କ ବିରୁଦ୍ଧରେ ବଚସା କରୁ। ପ୍ରଭୁ, ମୁଁ କଣ କଲି? ମୁଁ ତୋ ବିରୁଦ୍ଧରେ କଣ ପାପ କଲି? ମତେ ଆଜି ଏଇ ଦଣ୍ଡ କାହିଁକି ଦେଲ? ମତେ ଏଇ ରୋଗ ଆଜି କାହିଁକି ଦେଲ? ମୁଁ କଣ ଭୁଲ କରିଥିଲି? ମୁଁ ତ ସବୁଦିନ ଗିର୍ଜା ଯାଏ, ଚାନ୍ଦା ଦିଏ, ତୁମ ନିକଟକୁ ଆସେ, ମୋ ଜୀବନରେ ଏଇ କଷ୍ଟ କାହିଁକି ଆସୁଛି? ମତେ ତୁମେ ଏଇ ଯନ୍ତ୍ରଣା କାହିଁକି ଦଉଛ? କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟ ଥାଏ ତା ପାଇଁ ମଙ୍ଗଳ ପାଇଁ। ସେଥିପାଇଁ ଆମକୁ ନିଜକୁ ନମ୍ର କରିବାକୁ ପଡ଼ିବ ଆଉ ପରୀକ୍ଷାରେ ଫେସ୍ କରି ପରୀକ୍ଷାକୁ ଓଭରକମ୍ କରିବାକୁ ପଡ଼ିବ। ସେଦିନ ଅବ୍ରାହମଙ୍କ ଜୀବନରେ ସେଇ ଜିନିଷ ଆସିଥିଲା। ଅବ୍ରାହମ ବି ଈଶ୍ୱର ଭାବୁଥିଲେ ଆଉ ପ୍ରଭୁଙ୍କ ନିକଟରେ ଥିଲେ। ଯେତେବେଳକୁ ସେ ମୋରିଆ ପର୍ବତକୁ ନେଉଛନ୍ତି ପୁଅକୁ ବଳି ଦେବା ପାଇଁ, ସେତେବେଳେ ପୁଅ କହୁଛି, ବାବା, ଯଜ୍ଞ ବେଦୀକୁ ନଉଛ, କାଠ ଅଛି, ସବୁ ଅଛି, ଛୁରୀ ଅଛି, ସବୁ ଅଛି, କିନ୍ତୁ ମେଣ୍ଢା କାହିଁ? ଗୋଟେ ବାପାକୁ ଏଇ ସବୁ ବିଷୟ ପଚାରିଲାକୁ ବାପାର ହୃଦୟ କଣ ହେଇଥିବ? ଛାତି ତାର ବିଦୀର୍ଣ୍ଣ ହେଇଯାଉଥିବ। ସେ ଛୁଆ ଯେତେବେଳେ ପଚାରୁଥିବେ, ବାବା, ମେଣ୍ଢା କାହିଁ? ବାବା ଜାଣିଛନ୍ତି ସେଇ ମେଣ୍ଢା ତୁ ତତେ ବଳି ଦେବା ପାଇଁ ମୁଁ ନଉଛି, ଆଉ ତାକୁ ନେଇକି ଯାଉଛନ୍ତି। ସେତେବେଳେ ଛୁଆଟା ପଚାରୁଛି, ବାବା, ମେଣ୍ଢା କାହିଁ? କିନ୍ତୁ ଅବ୍ରାହମ ସେଇ ସମୟରେ କଣ କରେ? ଈଶ୍ୱରଙ୍କ ଉପରେ ଏତେ ତାଙ୍କ ଦୃଢ଼ ବିଶ୍ୱାସ ଥିଲା, ପ୍ରଭୁ ଦେଇଛନ୍ତି ମତେ, ଇସାକକୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ମୁଁ ନିଜରୁ ଆଣିନି, ପ୍ରଭୁ ଦେଇଛନ୍ତି। ସେ କହିଲେ, ସଦାପ୍ରଭୁ ଯୋଗେଇବେ, ଚାଲ ତୁ ମୋରିଆ ପର୍ବତ ଉପରକୁ ଚାଲ, ପ୍ରଭୁ ସେଠି ଯୋଗେଇବେ। କେତେ ତାଙ୍କ ଦୃଢ଼ ଫେଥ୍ ଥିଲା ତାଙ୍କ ଉପରେ। ଆଉ ସେ ଆଶ୍ଚର୍ଯ୍ୟ ଭାବରେ ସେଇ ଆଶୀର୍ବାଦ ପାଇଥିଲେ। ଯୀଶୁଙ୍କ ଜୀବନରେ ଆମେ ଦେଖିବା ଲାଷ୍ଟରେ ସେ ତାଙ୍କ ଜୀବନରେ ନମ୍ରଶୀଳ ଥିଲେ ଆଉ ପରୀକ୍ଷା ସିଦ୍ଧ ଥିଲେ। ଯୀଶୁ ପରୀକ୍ଷା ସିଦ୍ଧ ଥିଲେ। ଯେତେବେଳେ ତାଙ୍କୁ କ୍ରୁଶୀୟ ଯନ୍ତ୍ରଣା ଦିଆହେଉଥିଲା, ପୂର୍ବରୁ ସେ କହୁଛନ୍ତି, ପ୍ରଭୁ, ଯଦି ହେଇପାରେ ଏଇ ପାନପତ୍ର ମୋଠୁ ଦୂର କର। ସେ ଜାଣୁଛନ୍ତି କି ଯନ୍ତ୍ରଣା ପାଇବେ, ଭୟଙ୍କର ଯନ୍ତ୍ରଣା ପାଇବେ, ଯୋଉଟାକି ମଣିଷ ହିସାବରେ ସହିବାଟା ବହୁତ କଷ୍ଟ। ସେତେ ଆକୁଳ ହେଇକି ପ୍ରାର୍ଥନା କରୁଛନ୍ତି। ସେ କଷ୍ଟ ଯନ୍ତ୍ରଣା ପାଇଁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ହେଇପାରେ ଏଇ ପାନପତ୍ର ମୋଠୁ ଦୂର କରିଦିଅ। ସେଇ ସମୟରେ ପରୀକ୍ଷା ହେଉଛି ତାଙ୍କ ପାଇଁ। ସେ ଆକୁଳ ହେଇକି ପ୍ରାର୍ଥନା କରୁଛନ୍ତି ପିତାଙ୍କ ପାଖରେ। ପିତା କହୁଛନ୍ତି, ତୋତେ ପରୀକ୍ଷା କରାହଉଛି, ସେ ପରୀକ୍ଷାକୁ ଫେସ୍ କର। ଆଉ ଯୀଶୁ କଣ କରିଛନ୍ତି? ସେ ପରୀକ୍ଷାକୁ ଫେସ୍ କରିଛନ୍ତି। କ୍ରୁଶ ଯନ୍ତ୍ରଣାରେ, ଅକଥ୍ୟ ଯନ୍ତ୍ରଣାରେ ମୃତ୍ୟୁବରଣ କରିଛନ୍ତି, କବରସ୍ଥାୟୀ ହେଲେ, 3 ଦିନ ପରେ କବର ଉଠିଲେ। କିନ୍ତୁ ସେ ଯୋଉ ପରୀକ୍ଷା ଦେଇଥିଲେ, ପରୀକ୍ଷାରେ ପାସ୍ କଲେ ଯୋଉ, ତାର ଫଳଟା ବହୁତ ବେଶୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ ତାଙ୍କୁ କଲେ। କି ବଡ଼ ସମ୍ମାନ ତାଙ୍କୁ ମିଳିଲା। ଯଦି ସେ ମୃତ୍ୟୁବରଣ କରିନଥାନ୍ତେ, ସେ କହିଥାନ୍ତେ, ନା ପିତା, ମୁଁ କରିବିନି, କ୍ରୁଶରେ ମରିପାରିବିନି। ଯଦି ସେ ଜାଗାରେ କହିଥାନ୍ତେ, ଯେତେବେଳେ ପିଲାତ ପଚାରୁଥିଲେ, ମହାଯାଜକ ପଚାରୁଛନ୍ତି, ସେତେବେଳେ କହିଥାନ୍ତେ, ମୁଁ ଏଗୁଡ଼ା ଭୁଲ କଲି, ତାକୁ ସାଙ୍ଗେ ସାଙ୍ଗେ ଛାଡ଼ି ଦିଆହେଇଥାନ୍ତା। କିନ୍ତୁ ସେ କଣ କଲେ? ନିଜକୁ ନମ୍ର କଲେ, ନୀରବ ରହିଲେ, ଚୁପ୍ ହେଇକି ରହିଲେ। କାହିଁକି? ଆଗରେ ମହାପୁରସ୍କାର ଅଛି। ଏଇ ଯୋଉ ପୁରସ୍କାର କାହାକୁ ମିଳେନି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ତ୍ରାଣକର୍ତ୍ତା ଈଶ୍ୱର ହବା ପାଇଁ, ଏଇ ପ୍ରକାର ଉପାଧି ପାଇବା ପାଇଁ ତାଙ୍କୁ କଣ କରିବା? ନମ୍ରଶୀଳ ହେବାକୁ ପଡ଼ିଲା। ଆଉ ସେ ପରୀକ୍ଷା ସିଦ୍ଧ ହେଲେ। ସେ କ୍ରୁଶୀୟ ଯନ୍ତ୍ରଣା ପରୀକ୍ଷା ସିଦ୍ଧ ହେଲେ। ଆମ ଜୀବନରେ ଆମେ ନମ୍ରଶୀଳ ହବା ଆଉ ଆମ ଜୀବନରେ ଯାହା ପରୀକ୍ଷା ଅଛି, ସେ ପରୀକ୍ଷାକୁ ଫେସ୍ କରିବା। କାହିଁକି? ପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିବା। ମୁଁ ସବୁବେଳେ କୁହେ, ଯୋଉ ଯୋଉ ଯେତେବେଳେ କୁହେ, ସେଇ ସମୟରେ କିଛି କିଛି ଟ୍ରିକ୍ ଥାଏ, ଯେଉଁଟାକି ଆମ ଜୀବନରେ ବହୁତ କିଛି କାମ କରେ। ଆଜିର ଟ୍ରିକ୍ ହେଉଛି ଆମେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିବା। ପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିବା, ଚାଖିବା ପାଇଁ ଆମକୁ ଦୁଇଟା ଜିନିଷ ଶିଖିବାକୁ ଅଛି। ସମସ୍ତେ ପାରିବେନି ତ ସାଙ୍ଗେ ସାଙ୍ଗେ, କିନ୍ତୁ ଚେଷ୍ଟା କରିବା। ଚେଷ୍ଟା କଲେ ଆସ୍ତେ ଆସ୍ତେ ହେଇଯିବ। ନିଜକୁ ନମ୍ରଶୀଳ ହବାକୁ ପଡ଼ିବ। ଏକରେ ଆମେ ଯଦି ନମ୍ରଶୀଳ ହବା, ଦ୍ୱିତୀୟରେ ଆମେ ପରୀକ୍ଷା ସିଦ୍ଧ ହବା, ପରୀକ୍ଷାକୁ ଫେସ୍ କରିବା। ପରୀକ୍ଷା ଆସିଲେ ଆମେ ହତାଶ ନିରାଶ ହବାନି। ଏଇ ଦୁଇଟା ଯଦି ଆମେ ଫେସ୍ କରିପାରିବା, ଆମ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିବା। ଆମେ ଜୀବନରେ ଚାଖିପାରିବା, ପ୍ରଭୁଙ୍କ ମଙ୍ଗଳଦାନ ଆମ ଜୀବନରେ ପ୍ରଚୁର ଭାବରେ ଆସିବ। ଆମେ ଜୀବନ ସାରା ପ୍ରଭୁଙ୍କ ଆଶୀର୍ବାଦ ଆମ ଜୀବନରେ ପାଇପାରିବା। ସେଥିପାଇଁ ପ୍ରଭୁ ଆସନ୍ତୁ, ଆମ ସମସ୍ତଙ୍କୁ ଦୟା କରନ୍ତୁ। ଆମ ଭିତରେ ଗର୍ବ ଔଦ୍ଧତ୍ୟର ଆତ୍ମା ଦୂର କରନ୍ତୁ, ସରଳତା ପ୍ରଦାନ କରନ୍ତୁ, ନମ୍ରଚିତ୍ତ ପ୍ରଦାନ କରନ୍ତୁ। ଆମେ ଯେତେବେଳେ ନମ୍ର ହବା, ନମ୍ର ହେଲେ ପ୍ରଚୁର ପୁରସ୍କାର ଆମ ଜୀବନରେ ଅଛି ଆଉ ମଙ୍ଗଳଦାନ ଆମ ଜୀବନରେ ପ୍ରଚୁର ଆସିବ। ଆଉ ଆମେ କଣ କରିବା? ଜୀବନରେ ଯାହା ପରୀକ୍ଷା ଆସିବ, ପ୍ରଭୁ ତାଙ୍କ ଆଡ଼ୁ ଦଉଛନ୍ତି ଆମ ଭବିଷ୍ୟତ ଯୋଜନା ପାଇଁ। ସେ ଯୋଜନା କରିଛନ୍ତି ଆମ ପାଇଁ। ନିଶ୍ଚୟ ଆମ ଭବିଷ୍ୟତ ଯୋଜନା ମଙ୍ଗଳମୟ ହବ। ସେଥି ଆମ ଜୀବନରେ ପରୀକ୍ଷା ଅଛି, ସେଥିରେ ଆମେ ତାକୁ ଫେସ୍ କରିବା ଆଉ ପ୍ରଭୁଠାରୁ ପ୍ରଚୁର ଆଶୀର୍ବାଦ ଆମ ଜୀବନରେ ଆମେ ନେଇ ପ୍ରଭୁ ଗୌରବ ପାଇଁ ବ୍ୟବହୃତ କରିପାରିବା। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ନିଜକୁ ନିଜକୁ ପ୍ରଭୁଙ୍କୁ ଚରଣରେ ସମର୍ପଣ କରିବା। ପବିତ୍ର ପ୍ରେମ ପ୍ରଭୁ, ପବିତ୍ର ନାମକୁ ଧନ୍ୟବାଦ ଦିଏ। ଆମ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ଆଜି ଯୋଉ ବାକ୍ୟ କହିଲ, ଏଇ ବାକ୍ୟ ଉପରେ ତୁମେ ବିଶ୍ୱାସ କରିବା ସହିତ ଏହାକୁ ମତେ ଆଉ ଆମେ ଏଇଠି ଯେତେ ଜଣ ଅଛୁ, ପ୍ରତ୍ୟେକ ହୃଦୟରେ ଏଇ ବାକ୍ୟ କାମ କରୁ, ଯେପରି ଆମେ ନିଜକୁ ନମ୍ର କରିବା, ଆମ ଜୀବନର ଔଦ୍ଧତ୍ୟ, ଗର୍ବ ସବୁ ଦୂର କର। ପ୍ରଭୁ, ଆମକୁ ନମ୍ର ଚିତ୍ତ ପ୍ରଦାନ କର। ଆଉ ଜୀବନରେ ଯେତେବେଳେ ପରୀକ୍ଷା ଆସିବ, ପରୀକ୍ଷାକୁ ସିଦ୍ଧ ହେବା ପାଇଁ ଆମକୁ ସାହାଯ୍ୟ କର। ପ୍ରଭୁ, ତୁମେ ଯେ ମଙ୍ଗଳମୟ, ଏହା ଆମ ଜୀବନରେ ସମସ୍ତେ ନିଜ ନିଜ ଜୀବନରେ ଆସ୍ୱାଦନ କରିବୁ, ଚାଖିବୁ ଆଉ ତୁମରି ଗୌରବ କରି ତୁମରି ପାଇଁ ନିଜକୁ ବ୍ୟବହୃତ କରିପାରିବୁ, ସେ ଦୟା କର। ପ୍ରଭୁ, ଆମ ମନରେ ଥିବା ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ହୃଦୟର କଥା କୁହ। ପ୍ରଭୁ, ଏଇ ମଣ୍ଡଳୀ ତୁମରି ଗୌରବ ବ୍ୟବହୃତ କରୁ, ଯେପରି ପ୍ରତି ମୁହୂର୍ତ୍ତରେ ତୁମରି ପ୍ରଶଂସା, ତୁମ ଗୌରବ ହେଇପାରିବ, ଦୟା କର। ଆଜି ଏଠି ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର, ତୁମ ଆଶୀର୍ବାଦରେ ପରିପୂର୍ଣ୍ଣ କର, ତୁମ ଆତ୍ମା ଚାଳନା ପ୍ରଦାନ କର, ପବିତ୍ର ଆତ୍ମା ସମସ୍ତଙ୍କୁ ଆବେଗରେ ପରିପୂର୍ଣ୍ଣ କରିଦିଅ। ପ୍ରଭୁ, ଯାହା ଯାହା ଆବଶ୍ୟକତା ଅଛି, ପ୍ରତ୍ୟେକ ଆବଶ୍ୟକତା ପୂରଣ କର। ସବୁ ଆବଶ୍ୟକତା ପ୍ରଦାନ କରିବ। ଏହି କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ, ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ରୂପେ ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେ ନୂତନ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ଯେମନ୍ତ ଆମ ଅପରାଧରୁ କ୍ଷମା କର, ପରୀକ୍ଷାରେ ଆମକୁ ଆଣନି, ମନ୍ଦରୁ ରକ୍ଷା କର। ତେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ। ଆମେନ୍। ଏଠାରେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମମାନଙ୍କ ସହିତ, ବିଶେଷ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କ ସହିତ ଆଜିଠାରୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା। ଆମେନ୍।